ପରଟା କରିବା ପାଇଁ ଆମେ ପ୍ରଥମେ ମୂଳାକୁ ଧୋଇକି ଭଲ ଭାବେ ତାର ଚୋପା ଛଡ଼େଇ ନେଇଯିବା। କଟା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦରଦରା ଛେଚା କରିଦେବା। ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା ମିଶାଇକି ତିଆରି ହେବ ଆମର ଆଜିର ମୂଳାର ପରଠା। ମୂଳାକୁ ଗ୍ରେଟ୍ କରି ନେଇଛି, 5 6ଟା ବଡ଼ ବଡ଼ ମୂଳା, ଯେତିକି ଆବଶ୍ୟକ ସେତିକି ନେବେ। ଏଠି ନେଇଯାଇଛି ବଡ଼ ବଡ଼ ଦୁଇଟା ଅଦା, 2-3 ଇଞ୍ଚର, ଭଲକିନା ଟିକେ ସ୍ମେଲ୍ ଆସିବ। ରସୁଣ ଆଉ କଞ୍ଚା ଲଙ୍କା ତାକୁ ଦରଦରା ବାଟି ଦେଇଛି। ଧନିଆ ପତ୍ର, ହଳଦୀ କଲର୍ ପାଇଁକା। ଏଇଟା ରହିଲା ଜୁଆଣି। ଜୁଆଣି ହାଫ୍ ଟି ସ୍ପୁନ୍ ମିଶାଇବେ, ଗ୍ୟାସ୍ ହେବନି ସେଥିପାଇଁକା, କାହିଁକିନା ମୂଳାଟା ଭାରି ଗ୍ୟାସ୍ ହୁଏ। ତା ସାଙ୍ଗରେ ଟିକେ ନେବା ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଟିକେ ବାସ୍ନା ପାଇଁ ଜିରା ପାଉଡ଼ର, ଟିକେ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର। ତାପରେ ଚଟପଟା ଟେଷ୍ଟ ପାଇଁକି ଆମେ ତା ଦେହରେ ପାଖାପାଖି 1 ସ୍ପୁନ୍ ମିଶାଇବା ଚାଟ୍ ମସଲା। ତାପରେ ଏଇଟା ହେଲା ସ୍ୱାଦ ଅନୁସାରେ ଲୁଣ। ବ୍ରେକ୍। ଏଇସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମୁଁ ଆ ଦେହରେ କିଛି ପାଣି ଦେବିନି। ଆକୁ ଷ୍ଟଫିଂ ଦେଇ କଲେ ଭାରି ଅସୁବିଧା ହେବ, ଫାଟିଗଲେ ପାଣି ବାହାରିବ। ତ ଏଇ ଯେଉଁ ମୂଳାର ପାଣି ଅଂଶ ବାହାରିବ, ସେଇ ମୂଳାର ପାଣି ଅଂଶ ଲୁଣ ପକାଇଦେଲେ ପାଣି ଅଂଶ ବାହାରିଯିବ। ତ ସେଇ ପାଣି ଅଂଶରେ ମୁଁ ଅଟା ଦେଇକି ଚକଟି ଦେବି। ଆମେ ଅଳ୍ପ ଅଳ୍ପ ଅଟା ମିଶାଇକି ଚକଟିବା ଆରମ୍ଭ କରିଦେବା। ଦେଖନ୍ତୁ, କିଛି ପାଣି ଦରକାର ନାହିଁ କି ପାଣିଟା ମୂଳାର ଯଦି ଆମେ କାଢ଼ିକି ଫୋପାଡ଼ି ଦେବା, ଭିଟାମିନ୍ ଅଂଶ ପଳେଇବ, ଆଉ ଲାଭ କ'ଣ ହେବ? ଆମେ ମୂଳା ପାଣିଟାକୁ ସେଥିରେ ଚକଟିବା।
ମୋ ରୋଷେଇ ମଝିରେ ଆସିଗଲା ଗୋଟେ ଗିଫ୍ଟ। ପାପା ନେଇ ୟାର ଆସିଲେ ତ ସେ ଦୌଡ଼ିଲା ଗିଫ୍ଟ ଖୋଲିବା ପାଇଁ। ଗିଫ୍ଟ ଖୋଲିଲା, ନ୍ୟୁ ଇୟର୍ ଗିଫ୍ଟ। ଗିଫ୍ଟ ବହୁତ ଭଲ ଥିଲା। ଭଲ ଗୋଟେ ଇଣ୍ଟରନ୍ୟାସନାଲର ଅତର ଥିଲା ଆଉ ସ୍ମେଲ୍ ବି ତା'ର ବହୁତ ସୁନ୍ଦର ଥିଲା। ଆଉ ତାପରେ ଖୋଲିଲା ଡ୍ରାଏ ଫ୍ରୁଟ୍ସ। ଆମ ଘରେ ଡ୍ରାଏ ଫ୍ରୁଟ୍ସ ସମସ୍ତଙ୍କର ବହୁତ ପସନ୍ଦ, ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁକା। ଡ୍ରାଏ ଫ୍ରୁଟ୍ସ ସହିତ ଥିଲା ଫ୍ରୁଟ୍ସର ଗୋଟେ ଚକୋଲେଟ୍, ମାନେ ଫ୍ରୁଟ୍ସକୁ ଯେମିତି ଡ୍ରାଏ କରାହେଇକି କେମିତି ଚକୋଲେଟ୍ କରାହେଇଛି ଫ୍ରେଶ୍ ଫ୍ରୁଟ୍ସ। ଆଉ ଚେରିଟା ଯେଉଁ ଥିଲା ପୁରା ଫ୍ରେଶ୍ ଲାଗୁଥିଲା ଚେରିଟା, ଚେରି ମଞ୍ଜି କଢ଼ା ହେଇକି ସେଇଟା ଚିନିରେ କେମିତି ଜରା ହେଇଥିଲା, ପୁରା ବଢ଼ିଆ ଫ୍ରେଶ୍ ଲାଗୁଥିଲା ସବୁ ଯାକ। ଡ୍ରାଏ ଫ୍ରୁଟ୍ସ ତ ନର୍ମାଲି ଭଲ ଲାଗେ, ତା ସହିତ ଏଇ ଯେଉଁ ମୁଁ ଭାବିଲି ଏଇଟା ଟୁଟି ଫୁଟି ହେଇଥିବ, କିନ୍ତୁ ସବୁ କଲର୍ର ଥିଲା, ମଲ୍ଟି କଲର୍ର ସବୁ ଫ୍ରୁଟ୍ସର ଥିଲା। ଯେଉଁ ଫ୍ରୁଟ୍ସ ଯେମିତିଆ ସେଇ କଲର୍ର ଥିଲା ଚକୋଲେଟ୍, ଚେରି, ଖିସମିସ୍ ଆଉ କାଜୁ। ଛୁଆ ଆଉ ଇଏ ସମସ୍ତେ ଲାଗି ପଡ଼ିଲେ ଚକୋଲେଟ୍ ଫ୍ରୁଟ୍ସ ଖାଇବାରେ। ମୋର ଭିଡ଼ିଓ ସେପଟେ ରହିଗଲା, ଏପଟେ ଖିଆ ହେଲା ଚକୋଲେଟ୍। ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଟା ଟିକେ ଏମିତି ଷ୍ଟିକି ହେଉଛି ଚକଟିକି। ଇଏ ଅଟା ଚକଟା ଟିକେ ନରମ ହେବ, ତାକୁ କିଛି ସମୟ ପାଇଁ ରେଷ୍ଟ ରଖିଦେବା, ତାପରେ ତିଆରି କରିବା। ଏବେ ରେଡ଼ି ହେଇଛି, ଏବେ ବନେଇବା। ଆଗ ଟିକେ ଅଟା ନେବା, ଯେତିକି ଗୁଳା ଆମେ ନେବେ ଟିକେ ବଡ଼ ନେବା, କାହିଁକିନା ଯେହେତୁ ଏ ନରମ ଅଛି ଟିକେ ମୋଟା ବନେଇବା। ମେଲିଆ ହାତରେ ସ୍ପ୍ରେଡ଼ ହେଇଯାଉଛି, ଦେଖନ୍ତୁ ଏତେ ନରମ ଅଛି। ତାକୁ ବେଲା କାଟିକି ଲାଇଟ୍ ଦେଲେ ସିନା ଦେଖାଯିବ, ଛାଇରେ କ'ଣ ଦେଖାଯିବ?
ଏଠି ବେଲା ହେଇକି ଅଛି ମୂଳର ପରଟା। ଏଠି ପକୁଛି ତାୱା ଉପରେ।
ଦୁଇ ପଟୁ ଭଲ ଭାବେ ସେକି ହେଇଗଲା ପରେ, କାହିଁକିନା ଆମେ କଞ୍ଚା ମୂଳା ଦେଇଛେ, ସେଥିପାଇଁକା ଆମେ ଟିକେ ମିଡ଼ିୟମ୍ ଆଞ୍ଚରେ ଭଲ ଭାବେ ଦୁଇ ପଟରୁ ରୁଟିଟାକୁ ସେକିବା। ଯେତେବେଳେ ସେକି ହେଇଯିବ, ଆମେ ତା ଦେହରେ ତେଲ, ଗୁଆ ଘିଅ, ବଟର୍, ଅଲିଭ୍ ଅଏଲ୍, ଆପଣଙ୍କ ପସନ୍ଦର ଯେଉଁ ତେଲ ଆପଣଙ୍କୁ ଭଲ ଲାଗେ ସେଇ ତେଲ ଦେଇ ପୁରା ଲାଲ ଲାଲ କରିକି ଆମେ ଦୁଇ ପଟ ଭଲ ଭାବେ ସେକି ନେବା। ତାପରେ ତାକୁ ଆମ ଚଟଣି ହେଉ, ସେଜୱାନ୍ ସସ୍ ହେଉ, ଗ୍ରୀନ୍ ଚଟଣି ହେଉ କି ଟମାଟୋ କେଚଅପ୍ ହେଉ କି ଆପଣଙ୍କ ଯଦି ଦହି ତରକାରୀ ଯାହା ସାଙ୍ଗରେ ଖାଇବେ ବହୁତ ଟେଷ୍ଟି ଲାଗିବ। ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ। ଶୀତ ଦିନେ ତ ମୂଳା ବହୁତ ଆଭେଲେବୁଲ୍ ଆଉ ମୂଳାର ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ପିଲାମାନଙ୍କୁ ଖୁଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। Thank you for watching.